ଡେଫିନେଟଲି ଖୁସିର ବିଷୟ, ଖୁସିର କଥା। ଆଉ ଯେମିତି କଷ୍ଟ କଲେ କୃଷ୍ଣ ମିଳନ୍ତି କୁହନ୍ତି, କଷ୍ଟ ବହୁତ କରାହେଇଛି। ବହୁତ ଆଶା ଅଛି ଯେ ସିନେମାଟି ଭଲ ହେବ। ଭଲ ହେଇଛି ସିନେମା ସବୁ, ଭଲ ହେବ, ଲୋକଙ୍କ ଦ୍ୱାରା ଜନାଦୃତ ହେବ ବୋଲି ଆଶା ଭରସା। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଶିରିଡ଼ି ସାଇବାବାଙ୍କ ପାଖରେ ପ୍ରାର୍ଥନା କରିବା ଯେ ସିନେମାଟା ଭଲ ହେଉ। ଜର୍ଣ୍ଣି ବହୁତ କଷ୍ଟଦାୟକ ଥିଲା ଏ ଫିଲ୍ମଟି। ପ୍ୟାଣ୍ଡାମିକ୍ ଆସିଲା, କରୋନା ଆସିଲା, ତ ତା ଭିତରେ ବହୁତ ଷ୍ଟ୍ରଗଲ୍ କରିକି ସିନେମାଟା କମ୍ପ୍ଲିଟ୍ କରିବାକୁ ପଡ଼ିଲା। ଯାହା ବି ହଉ, ଆଜି ପିକ୍ଚର ତ ରିଲିଜ୍ ହେଇଯାଇଛି, ତ ସେଥିପାଇଁ ମୁଁ ଦର୍ଶକଙ୍କୁ ଅନୁରୋଧ କରିବି ସେମାନେ ଆସିକି ବହୁ ମାତ୍ରାରେ ଦେଖନ୍ତୁ ଆଉ ଭଲ ପାଆନ୍ତୁ। କାହାଣୀ ଏଇଟା ତ କାହାଣୀଟା ହିଁ ୟାର ହିରୋ ଆକ୍ଚୁଆଲି। ତ ଛୁଆମାନେ, ବାପା ମା ମାନେ ଛୁଆଙ୍କର ବାହାଘର କରନ୍ତି, ଏଠି ଛୁଆଟେ ବାପା ମାଆଙ୍କର ବାହାଘର କରିବ, ତାଠୁ ଗୋଟେ ବାୟୋଲୋଜିକାଲ ଛୁଆ। କେମିତି କ'ଣ ହେବ, ସେଇଟା କାହାଣୀ ଦେଖିଲେ, ଆପଣ ସିନେମା ଦେଖିଲେ ବୁଝିପାରିବେ। କୃଷ୍ଣା ତ ଅଛି ଦୁବାଇରେ ଆକ୍ଚୁଆଲି, ତ ଆସିବାର ଥିଲା, ବଟ୍ ସେ ମଝିରେ ଆସିବ ବୋଲି ପ୍ଲାନ୍ ହେଇଛି। ଆଜି ଆମେ 25 ହଲ୍ସ ବୋଧେ, 25 ହଲ୍ସ ରିଲିଜ୍ ହେଇଛି, ଏକ୍ଜାକ୍ଟ ଜାଣିନି। 25 ହଲ୍ସ, ତାପରେ ବଢ଼ିବାର ଅଛି, ଆଗରୁ ବଢ଼ିବାର ପ୍ଲାନ୍ ଅଛି ଆଜ୍ଞା। Thanks. ଦର୍ଶକମାନଙ୍କୁ ଏହା ହିଁ କହିବି ହାତ ଯୋଡ଼ିକି ଆଜ୍ଞା, ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆପଣମାନେ ଭଲ ପାଇବା ଦେଉଛନ୍ତି, ଓଡ଼ିଆ ସିନେମାକୁ ଦେବା ଆରମ୍ଭ ହେଇଛି। ଆସନ୍ତୁ, ଦେଖନ୍ତୁ, ଆଉ ମୁଁ ଭାବୁଛି ଡେଫିନେଟଲି ଆପଣଙ୍କୁ ଆମେ ନିରାଶ କରିବୁ ନାହିଁ। ହଁ, ସେ ମ୍ୟୁଜିକାଲ ପିକ୍ଚର, ଏ ବି ମ୍ୟୁଜିକାଲ ପିକ୍ଚର, ଗୀତ ବହୁତ ବଢ଼ିଆ ହେଇଛି। ହୋପଫୁଲି କାହା ସାଙ୍ଗରେ କାହାକୁ କମ୍ପେୟାର ତ କରିହେବନି, ସୋ ଦୁଇଟାକ ମୋରି ଛୁଆ, ତ ସେଥିପାଇଁ ମୋତେ ଲାଗୁଛି ଯେ ଇଏ ତାଠୁ ବି ଆହୁରି ଭଲ ହେବ ବୋଲି ମୋର ଆଶା। ଚଲୋ, thank you, thank you ଭାଇ।